ମାନ୍ୟବର ବିଧାୟକ ତାରାପ୍ରସାଦ ବାହିନୀପତି ବଂଶଧାରା ଜଳ ବିବାଦ ଟ୍ରିବ୍ୟୁନାଲର ରାୟ କିଭଳି ଭାବରେ ଓଡ଼ିଶାକୁ କ୍ଷତି କରିଛି, ଓଡ଼ିଶାର ଜନସାଧାରଣଙ୍କ ଭିତରେ ଏବଂ ବିଶେଷ କରି ଆମର ଦକ୍ଷିଣାଞ୍ଚଳର ଲୋକମାନଙ୍କ ପ୍ରତି ଥିବା ଜିଲ୍ଲାର ଲୋକମାନଙ୍କ ପ୍ରତି ବିଶ୍ୱାସଘାତକତା କରିଛି, ତାହା ଆପଣଙ୍କୁ ଦର୍ଶେଇଲେ। ତାଙ୍କର ବକ୍ତବ୍ୟ ଆପଣମାନେ ସମସ୍ତେ ଶୁଣିଲେ। ସମସ୍ତ ବିଷୟ ସେ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଛନ୍ତି। ସମସ୍ତ ବିଷୟକୁ ଗଣମାଧ୍ୟମରେ ପ୍ରକାଶିତ କରିବା ପାଇଁ ଅନୁରୋଧ କରିଛନ୍ତି। ଗଣମାଧ୍ୟମର ସହଯୋଗ ମଧ୍ୟ କାମନା କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ଯେଉଁଭଳି ଭାବରେ ବଂଶଧାରା ଜଳ ବିବାଦ ଟ୍ରିବ୍ୟୁନାଲର ରାୟ, ପୋଲାଭରମ ପ୍ରକଳ୍ପର ରାୟ, ମହାନଦୀ ଟ୍ରିବ୍ୟୁନାଲର ରାୟ, ଯାହା ସବୁ ଟ୍ରିବ୍ୟୁନାଲ ଗଠନ କରାଯାଇ କେବଳ ଓଡ଼ିଶାର ସ୍ୱାର୍ଥକୁ ବଳି ଦେବା ପାଇଁ ଆଜି ଏ ବିଧିବଦ୍ଧ ଭାବରେ ଯୋଜନା କରାଯାଇଛି। ଆଜି ହେଉଛି ଡବଲ ଇଞ୍ଜିନ ସରକାର। ଯଦି ଆମେ ହିସାବକୁ ନେବା, ଅନ୍ୟ ପ୍ରଦେଶରେ ମଧ୍ୟ ଯଦି ଆନ୍ଧ୍ରପ୍ରଦେଶର ଟିଡିପି ସରକାର, ଚନ୍ଦ୍ରବାବୁ ନାଇଡୁଙ୍କର ସରକାର ମଧ୍ୟ ମେଣ୍ଟ ଭିତରେ ଅଛି ଏବଂ ତାକୁ ଯଦି ଆମେ ହିସାବକୁ ନେବା, ତିନୋଟି ଇଞ୍ଜିନ, ଡବଲ ଇଞ୍ଜିନ ଧୋକା ଦେଲା, ଟ୍ରିପଲ ଇଞ୍ଜିନ ମଧ୍ୟ ଆଜି ଓଡ଼ିଶାକୁ ଧୋକା ଦେଇଛି। ଛତିଶଗଡ଼ କଥା ଆପଣ କୁହନ୍ତୁ, ଛତିଶଗଡ଼ରେ ବିଜେପି ସରକାର, ଆନ୍ଧ୍ରରେ ଟିଡିପି ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ଧୋକା ଦେଇଛି। ଜମି ଆମର, ଜଳ ଆମର, ଜଙ୍ଗଲ ଆମର, ଓଡ଼ିଶାର ଜନସାଧାରଣଙ୍କ ଭିତରେ ହକ୍ ଦାବି ଅଛି। ଆଜି ସେଇ ଦାବିକୁ ଉପେକ୍ଷା କରାଯାଇଛି ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଧୋକା ଦିଆଯାଇଛି, ପ୍ରତାରଣା କରାଯାଇଛି। ଆଜି ବଂଶଧାରା କଥା ଆଜି ମାନ୍ୟବର ବିଧାୟକ କହୁଥିଲେ, ନିୟମଗିରିରୁ ବଂଶଧାରାର ସୃଷ୍ଟି ପ୍ରବାହିତ ହେବ ଓଡ଼ିଶାରେ, ତାର ଜଳ ଉପଭୋଗ କରିବ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର କ୍ୟାଚମେଣ୍ଟ ଏରିଆ ଯଦି ଆପଣ ସମୁଦାୟ ନଦୀର କ୍ୟାଚମେଣ୍ଟ ଏରିଆକୁ ହିସାବକୁ ନେବେ, ତାହେଲେ 10,830 ବର୍ଗ କିଲୋମିଟର ହେଉଛି ଟୋଟାଲ ଏବଂ ସେଥିରେ ରହୁଛି 8015 କିଲୋମିଟର କ୍ୟାଚମେଣ୍ଟ ଏରିଆ ହେଉଛି ଓଡ଼ିଶାର। ଯେତେବେଳେ ତିନି ଭାଗ କ୍ୟାଚମେଣ୍ଟ ଏରିଆ ରହିବ ଓଡ଼ିଶାର, ସେତେବେଳେ ଓଡ଼ିଶା ପାଇବ 50-50। କ'ଣ ପାଇଁ? କୋଉ ନ୍ୟାୟରେ? କୋଉ ପ୍ରୀତିରେ? କ'ଣ ପ୍ରୀତି ଆଜି ରହିଛି? କ'ଣ ଚାପ ଆଜି ଓଡ଼ିଶା ସରକାରଙ୍କ ଉପରେ ରହିଛି? ଏପର୍ଯ୍ୟନ୍ତ ଓଡ଼ିଶା ସରକାର ଆ ଉପରେ ସ୍ପଷ୍ଟୀକରଣ ଦେଇନାହାନ୍ତି। ଓଡ଼ିଶା ସରକାର ଚୁପ୍ ରହିଛନ୍ତି। ଆଜି ଯେତେବେଳେ ତିନି ଭାଗ ଆମ ପାଖରେ ରହିଲା, ଆମେ ପାଇବୁ 50 ଭାଗ। ମହାନଦୀ ଟ୍ରିବ୍ୟୁନାଲର ଏପ୍ରିଲ 13 ତାରିଖ ଦିନ ସରିଯାଉଛି, ଟ୍ରିବ୍ୟୁନାଲର କାର୍ଯ୍ୟକାଳ ସରିଯାଉଛି, ଏପର୍ଯ୍ୟନ୍ତ ସମାଧାନ ହେଇପାରିଲା ନାହିଁ। ସରକାର କହିଲେ ଆପୋଷ ସମାଧାନ କରିବେ। କେତେ ଥର କଥାବାର୍ତ୍ତା କରିଛନ୍ତି, ମନ୍ତ୍ରୀସ୍ତରୀୟ କମିଟି କରିଛନ୍ତି, ମନ୍ତ୍ରୀସ୍ତରୀୟ କମିଟି ଅଞ୍ଚଳ ବୁଲିକିରି ଦେଖିବେ, କେତେ ଥର ମନ୍ତ୍ରୀ ମଣ୍ଡଳ କମିଟି ଯାଇଛନ୍ତି। ଏହା ଗୋଟିଏ ଭୁଆଁ ବୁଲେଇବା କଥା, ଧୋକ୍କା ଦବା କଥା। ପୋଲାଭରମ ପ୍ରୋଜେକ୍ଟ ମଧ୍ୟ ସେଇଭଳି ଭାବରେ କାର୍ଯ୍ୟକାରୀ ହେଉଛି। ତାର ଉଚ୍ଚତାକୁ ବଢ଼େଇ ଦିଆଗଲା, ଯାହାଫଳରେ କ୍ଷତିଗ୍ରସ୍ତ ହବ ମାଲକାନଗିରି ଜିଲ୍ଲାର ଅଧିକାଂଶ ଗାଁ, ଶହ ଶହ ଗାଁ ଆଜି କ୍ଷତିଗ୍ରସ୍ତ ହବ। ତେଣୁ ଆଜି ଏଇ ଯୋଉ ସରକାର ରହିଛି, କେବଳ ପ୍ରହେଳିକା ଦେଖାଉଛି, ପ୍ରହେଳିକାରେ ବଞ୍ଚିଛି ଏ ସରକାର। ଓଡ଼ିଶାର ମାଟି, ପାଣି, ପବନ, ଜଳ ସମସ୍ତ ଲୁଟ୍ କରିବାରେ ଆଜି ବ୍ୟସ୍ତ ରହିଛି। ଆଜି ଆମେ ଚେତେଇ ଦବାକୁ ଚାହୁଁ, କଂଗ୍ରେସ ଦଳ ଯେତେବେଳେ ମାନ୍ୟବର ବିଧାୟକ କହୁଥିଲେ, ଯେତେବେଳେ କଂଗ୍ରେସ ଦଳ ଅନ୍ୟାୟ ହେଉଛି, ଓଡ଼ିଶାର ଜନସାଧାରଣ କ୍ଷତିଗ୍ରସ୍ତ ହେଉଛନ୍ତି, ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି, ସେତିକି ବେଳେ କଂଗ୍ରେସ ଦଳ ସବୁବେଳେ ସ୍ୱର ଉତ୍ତୋଳନ କରିଛି, ବିଧାନସଭାରେ ହଉ କିମ୍ବା ବିଧାନସଭା ବାହାରେ ହଉ। ଏ ବିଷୟରେ ମଧ୍ୟ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ ସାମ୍ବାଦିକ ସମ୍ମିଳନୀ କରି ଆପଣମାନଙ୍କୁ ଜଣେଇଛନ୍ତି, କିଭଳି ଭାବରେ ଓଡ଼ିଶାଟାକୁ ବିକଳାଙ୍ଗ କରିଦେବା ପାଇଁ, ଖିନଭିନ କରିଦେବା ପାଇଁ ଆଜି ବିଜେପି ସରକାର ବିଧିବଦ୍ଧ ଯୋଜନା ଚାଲିଛି। 30 ତାରିଖ ଦିନ ରାୟ ପ୍ରକାଶ, 2 ତାରିଖ ଦିନ ଇଷ୍ଟ କୋଷ୍ଟ ରେଲୱେରୁ ପଲାସା ଇଚ୍ଛାପୁରମ ସେକ୍ସନ ବାଦ ପଡ଼ିଯାଉଛି। ଖଣ୍ଡ ଖଣ୍ଡ କରି କାଟିଦବାରେ ସରକାର ଆଜି କୁଣ୍ଠାବୋଧ କରୁନାହାନ୍ତି, ମୁଣ୍ଡପାତି ସହି ନଉଛନ୍ତି କେନ୍ଦ୍ରର ନିଷ୍ପତ୍ତିକି। କିନ୍ତୁ ଆମେ ଚେତେଇ ଦବାକୁ ଚାହୁଁ ଯେ ଏ ଯୋଉ ଅକ୍ଷମ୍ୟ ଅପରାଧ କରୁଛନ୍ତି ଏ ସରକାର, ସେଥିପାଇଁ ଓଡ଼ିଶାର ଜନସାଧାରଣ କେବେ ବି କ୍ଷମା ଦେବେ ନାହିଁ। The people of Odisha will not forgive, history will not forget. ମନେ ରଖିବା ପାଇଁ ପଡ଼ିବ, ଓଡ଼ିଶାର ଲୋକମାନେ କ୍ଷମା ଦେବେ ନାହିଁ, ଇତିହାସ ମଧ୍ୟ ଆକୁ ମନେ ରଖିବ। କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବା ପୂର୍ବରୁ ଏ ଯୋଉ ଟ୍ରିବ୍ୟୁନାଲ ରାୟ ଦେଇଛି, ତା ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ ଓଡ଼ିଶା ସରକାର। ଓଡ଼ିଶା ସରକାର ତାର ଜବାବ ରଖନ୍ତୁ। ଓଡ଼ିଶା ସରକାର କେନ୍ଦ୍ରକୁ ଚିଠି ଲେଖନ୍ତୁ, ଦାବି ରଖନ୍ତୁ ଯେ ନା, ଏ ଅନ୍ୟାୟ ହଉଛି, ଅନ୍ୟାୟର ପ୍ରତିବାଦ କରନ୍ତୁ। ସବୁ ମୁଣ୍ଡପାତି ସହି ନେଲେ କଂଗ୍ରେସ ଦଳ ନିଶ୍ଚିତ ଭାବରେ, ଯାହା ଆଜି କହୁଥିଲେ ମାନ୍ୟବର ବିଧାୟକ, ରାଜରାସ୍ତାକୁ ଯିବ, ଲଢେଇ କରିବ, ସେ ଅଞ୍ଚଳ ଗସ୍ତ କରିବ ଏବଂ ଲୋକମାନଙ୍କୁ ସଚେତନ କରି ଆ ବିରୁଦ୍ଧରେ ଗୋଟିଏ ଜୋରଦାର ସଂଗ୍ରାମ କରିବ।